ସମସ୍ତେ ହୋଇଯାଅ ସତର୍କ। ବ୍ୟାପୁଛି ଏକ ଅଜଣା ରୋଗ। ମୃତ୍ୟୁ ପୂର୍ବରୁ ଦେଖାଯାଉଛି ଏହି ସବୁ ଲକ୍ଷଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ଯିବା ପରେ ଆଉ ଏକ ଅଜଣା ରୋଗ ବ୍ୟାପିବାରେ ଲାଗିଛି। ଆଉ ସେଇ ଅଜଣା ରୋଗରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 38 ଜଣରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି, ଯେଉଁ କାରଣ ପାଇଁ ଏବେ ବଢ଼ିଲାଣି ଚିନ୍ତା। ଏଭଳି ଅଜଣା ରୋଗ ଚିହ୍ନଟ ହେବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଖାସ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହା ପଛରେ ଥିବା କାରଣର ସନ୍ଧାନ ଜାରି ରଖିଛନ୍ତି। ରାଜୌରୀର ବହୁ ଦୂରରେ ରହିଥିବା ଗୋଟିଏ ଗାଁରେ କିଛି ଏମିତି ମିଷ୍ଟ୍ରିୟସ୍ ରୋଗ ଏବେ ସେଠି କବାଟ ବାଡ଼େଇଛି। ଆଉ ଏହି ରୋଗରେ ଆକ୍ରାନ୍ତ ହୋଇ ତିନୋଟି ପରିବାରର 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଦିନକୁ ଦିନ ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ 16 ଜଣିଆ କେନ୍ଦ୍ରୀୟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ଅନୁଧ୍ୟାନ ଆରମ୍ଭ କରିଦେଇଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ରୋଗୀଙ୍କ ଦେହରେ କିଛି ଏମିତି ଲକ୍ଷଣ ମଧ୍ୟ ଦେଖାଯାଇଥିଲା, ଯେମିତିକି କୁହାଯାଇପାରେ ଜ୍ୱର ହୋଇଥିଲା, ମୁଣ୍ଡ ବିନ୍ଧିଥିଲା, ବହୁତ ଝାଳ ବାହାରିଥିଲା ଏବଂ ଅଚେତ ହେବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏଭଳି ଲକ୍ଷଣ ଦେଖାଯିବା ପରେ ହସ୍ପିଟାଲରେ ସେମାନେ ଭର୍ତ୍ତି ହୋଇଥିଲେ। ଆଉ ଭର୍ତ୍ତି ହେବାର କିଛିଟା ଦିନ ପରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ଜାମ୍ମୁ କାଶ୍ମୀର ପୋଲିସ କହିଛି କି ଏହା ଏକ ମହାମାରୀ ନୁହେଁ। ମେଡିକାଲ ଟିମ୍ ପରବର୍ତ୍ତୀ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରିଛି। ଗତ ସପ୍ତାହରେ ଜଣେ ସରକାରୀ ଅଧିକାରୀ କହିଥିଲେ, ଯାଞ୍ଚ ଏବଂ ନମୁନାରୁ ସ୍ପଷ୍ଟ ଭାବରେ ସଂକେତ ମିଳିଛି କି ଏସବୁ ଘଟଣା ବ୍ୟାକ୍ଟେରିଆ କିମ୍ବା ଭାଇରାଲ ଭଳି ସଂକ୍ରମିତ ରୋଗର କାରଣ ନୁହେଁ ଏବଂ ଏଥିରେ ସାର୍ବଜନିକ ସ୍ୱାସ୍ଥ୍ୟ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ତେବେ ଦେଖାଯାଉ ଆଗକୁ ଏହି ଅଜଣା ରୋଗ କେତୋଟି ଜୀବନ ନେଉଛି ଏବଂ ଧୀରେ ଧୀରେ ଏହା ସାରା ଦେଶଟା ସାରା ବ୍ୟାପୁଛି ନା କେବଳ ଜାମ୍ମୁ କାଶ୍ମୀର ମଧ୍ୟରେ ହିଁ ସୀମିତ ରହୁଛି। Bureau report, Odisha Bhaskar.